ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 27ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 27ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 26ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମସ୍ତ କୁରୁବଂଶୀମାନଙ୍କୁ ଦେଖିବାକୁ କହିବା ପରେ ଅର୍ଜୁନ ସେଠାରେ ଉପସ୍ଥିତ ଥିବା ପିତା, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁତ୍ର, ନାତି ତଥା ବନ୍ଧୁମାନଙ୍କୁ ଦେଖିଲେ। ତେବେ ଆପଣମାନେ ଯଦି 26ତମ ଶ୍ଲୋକର ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଅଥବା ତଳେ ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ଆଜି ଆମେ 27ତମ ଶ୍ଳୋକ ଶିଖିବା, ଯାହାକି ଅର୍ଜୁନଙ୍କ ଦ୍ୱାରା ସେନା ନିରୀକ୍ଷଣ ସମ୍ବନ୍ଧିତ ଶେଷ ଶ୍ଳୋକ। ଏବଂ ଏଥିସହିତ ମୁଁ ଗତକାଲି କହିଥିଲି କି ଏହି ଶ୍ଳୋକ ଏକ ଭିନ୍ନ ଶ୍ଳୋକ। ତେବେ 27ତମ ଶ୍ଲୋକଟି ଭିନ୍ନ କାହିଁକି? କାରଣ ଏହାର ଅର୍ଥକୁ ଠିକ୍ ଭାବେ ବୁଝିବା ପାଇଁ 27ତମ ଶ୍ଲୋକର ପ୍ରଥମ ଧାଡ଼ିକୁ 26ତମ ଶ୍ଲୋକ ସହ ଏବଂ 27ତମ ଶ୍ଲୋକର ଦ୍ୱିତୀୟ ଧାଡ଼ିକୁ 28ତମ ଶ୍ଲୋକର ପ୍ରଥମ ଧାଡ଼ି ସହ ମିଳିତ ରୂପେ ପଢ଼ାଯାଏ। ତେଣୁ ଆଜି ଆମେ 27ତମ ଶ୍ଲୋକର ଦୁଇଟି ଯାକ ଧାଡ଼ିର ଅର୍ଥ ଜାଣିବା ପରେ 27ତମ ଶ୍ଲୋକର ପ୍ରଥମ ଧାଡ଼ି ସହ 26ତମ ଶ୍ଲୋକର ମିଳିତ ଅର୍ଥ ଏବଂ ଆସନ୍ତାକାଲି 28ତମ ଶ୍ଲୋକର ଅର୍ଥ ଜାଣିବା ପରେ 27ତମ ଶ୍ଲୋକର ଦ୍ୱିତୀୟ ଧାଡ଼ି ସହିତ 28ତମ ଶ୍ଲୋକର ପ୍ରଥମ ଧାଡ଼ିର ମିଳିତ ଅର୍ଥ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା 27ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଆଡ଼କୁ ବଢ଼ିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମ ଧାଡ଼ିକୁ ଆସିବା। ଶ୍ୱଶୁରାନ୍ ସୁହୃଦଶ୍ଚୈବ। ଶ୍ୱଶୁରାନ୍ ଅର୍ଥାତ୍ ଶ୍ୱଶୁରମାନଙ୍କୁ, ସୁହୃଦଶ୍ଚୈବ ଅର୍ଥାତ୍ ସୁହୃଦଃ ଚ ଏବ। ସୁହୃଦଃ ର ଅର୍ଥ ହେଲା ସୁହୃଦମାନଙ୍କୁ ବା ଶୁଭାକାଂକ୍ଷୀମାନଙ୍କୁ, ଚ ଏହାର ଅର୍ଥ ହେଉଛି ଓ, ଏବ ଏହା ନିଶ୍ଚିତ ଅର୍ଥରେ ବ୍ୟବହାର କରାଯାଇଛି, ଅର୍ଥାତ୍ ହିଁ। ତେଣୁ ସୁହୃଦଶ୍ଚୈବର ଅର୍ଥ ହେଲା ଓ ସୁହୃଦମାନଙ୍କୁ ହିଁ। ଆଗକୁ ବଢ଼ିବା। ସେନୟୋରୁଭୟୋରପି ଅର୍ଥାତ୍ ସେନୟୋଃ ଉଭୟୋଃ ଅପି। ସେନୟୋଃ ଅର୍ଥ ହେଉଛି ସେନାରେ, ଉଭୟୋଃ ଅର୍ଥ ହେଉଛି ଦୁଇ ପକ୍ଷରେ, ଅପି ଅପିର ଅର୍ଥ ହେଉଛି ମଧ୍ୟ, ଅର୍ଥାତ୍ ସେନୟୋରୁଭୟୋରପିର ଅର୍ଥ ହେଉଛି ଦୁଇ ପକ୍ଷ ସେନାରେ ମଧ୍ୟ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଦୁଇ ପକ୍ଷର ସେନାରେ ହିଁ ଶ୍ୱଶୁରମାନଙ୍କୁ ଓ ସୁହୃଦମାନଙ୍କୁ ମଧ୍ୟ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ। ତାନ୍, ତାନ୍ର ଅର୍ଥ ହେଉଛି ସେହିମାନଙ୍କୁ, ସମୀକ୍ଷ୍ୟ ଅର୍ଥାତ୍ ଦେଖି, ସ ଅର୍ଥାତ୍ ସେହି ବା ସେ, କୌନ୍ତେୟଃ ଅର୍ଥାତ୍ କୁନ୍ତୀଙ୍କ ପୁତ୍ର। ଏଠାରେ ଜଣିଏ କୁନ୍ତୀଙ୍କ ପୁତ୍ର ଉଦ୍ଦେଶ୍ୟରେ କୁହାଯାଇଛି, ଅର୍ଥାତ୍ ଅର୍ଜୁନ। ତେଣୁ ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ଅର୍ଥ ହେଲା ସେହି କୁନ୍ତୀ ପୁତ୍ର ସେହିମାନଙ୍କୁ ଦେଖ। କେଉଁମାନଙ୍କୁ ଦେଖ? ସର୍ବାନ୍ ବନ୍ଧୁ ନବସ୍ଥିତାନ୍। ସର୍ବାନ୍ ଅର୍ଥାତ୍ ସମସ୍ତଙ୍କୁ, ବନ୍ଧୁ ନବସ୍ଥିତାନ୍ ଅର୍ଥାତ୍ ବନ୍ଧୁନ୍ ଅବସ୍ଥିତାନ୍, ବନ୍ଧୁନ୍ ଅର୍ଥାତ୍ ବନ୍ଧୁମାନଙ୍କୁ, ଅବସ୍ଥିତାନର ଅର୍ଥ ହେଲା ଅବସ୍ଥିତ ବା ଉପସ୍ଥିତ। ତେଣୁ ସର୍ବାନ୍ ବନ୍ଧୁ ନବସ୍ଥିତାନର ଅର୍ଥ ହେଲା ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ସେହି କୁନ୍ତୀ ପୁତ୍ର ଅର୍ଥାତ୍ ଅର୍ଜୁନ ଉପସ୍ଥିତ ସେହି ସମସ୍ତ ବନ୍ଧୁମାନଙ୍କୁ ଦେଖି। ତେବେ 26ତମ ଶ୍ଲୋକ ଏବଂ 27ତମ ଶ୍ଲୋକର ପ୍ରଥମ ଧାଡ଼ିର ମିଳିତ ଅର୍ଥ ହେଲା ତାପରେ ଅର୍ଜୁନ ସେଠାରେ ଦୁଇ ପକ୍ଷ ସେନାରେ ହିଁ ଉପସ୍ଥିତ ଥିବା ପିତାମାନଙ୍କୁ, ପିତାମହମାନଙ୍କୁ, ଆଚାର୍ଯ୍ୟମାନଙ୍କୁ, ମାମୁଁମାନଙ୍କୁ, ଭାଇମାନଙ୍କୁ, ପୁତ୍ରମାନଙ୍କୁ, ନାତିମାନଙ୍କୁ ତଥା ବନ୍ଧୁମାନଙ୍କୁ, ଶ୍ୱଶୁରମାନଙ୍କୁ ଓ ସୁହୃଦମାନଙ୍କୁ ମଧ୍ୟ ଦେଖିଲେ। ତାପରେ 27ତମ ଶ୍ଲୋକର ଦ୍ୱିତୀୟ ଧାଡ଼ିରେ ଆମେ ଜାଣିଲେ ସେହି କୁନ୍ତୀପୁତ୍ର ଅର୍ଥାତ୍ ଅର୍ଜୁନ ଉପସ୍ଥିତ ସେହି ସମସ୍ତ ବନ୍ଧୁମାନଙ୍କୁ ଦେଖି ଦେଖି କଣ କଲେ, ତାହାର ଉତ୍ତର ଆପଣଙ୍କୁ ମିଳିବ ଆଗାମୀ 28ତମ ଶ୍ଲୋକରେ, ଯେଉଁଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି। ଏଥିସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଭଗବତ ଗୀତାର ପବିତ୍ର ମାର୍ଗରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।